ଆନ୍ତର୍ଜାତୀୟ ଯୋଗ ଦିବସ। ପ୍ରତିବର୍ଷ ପରି ଏବର୍ଷ ଯୋଗ ଦିବସ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କନ୍ଦାଖାଇ କଳା ବିଜ୍ଞାନ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷ ସୁରେଶ ସୁବୁଦ୍ଧିରତ୍ନଙ୍କ ସଭାପତିତ୍ୱରେ ଯୋଗ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ଉପସ୍ଥିତ ଛାତ୍ରଛାତ୍ରୀ ସୁସ୍ଥ ଜୀବନ ସୁସ୍ଥ ସମାଜ ଗଢ଼ି ତୋଳିବାକୁ ସ୍ଲୋଗାନ ଦେଇଥିଲେ। ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଚନ୍ଦ୍ରଶେଖର ମହାନ୍ତି ବିଭିନ୍ନ ପ୍ରକାର ଯୋଗ ଶିକ୍ଷା ଦେଇଥିଲେ। ଦିନେଶ ରଥ ଓ ଅଧ୍ୟାପକ ଗୋପାଳକୃଷ୍ଣ ଚଟ୍ଟୋପାଧ୍ୟାୟ ସୂଚନା ଦେଇ କହିଥିଲେ, ଯୋଗ ଅତ୍ୟନ୍ତ ଲାଭଦାୟକ। ମନ, ଶରୀର, ଚିନ୍ତା ଓ ପ୍ରକ୍ରିୟା ପ୍ରଭୃତି ସହ ସଙ୍ଗତି। ଜୀବନଶୈଳୀରେ ନିରାମୟ ପାଇଁ ଯୋଗ ହିଁ ଶ୍ରେଷ୍ଠ ସମ୍ପତ୍ତି। ପ୍ରାଚୀନ ସଂସ୍କୃତି ଏକାଗ୍ରତା ପାଇଁ ଯୋଗ ଶ୍ରେଷ୍ଠ ଅବଦାନ। ଯୋଗ ଦିବସରେ ସମସ୍ତଙ୍କୁ ଅଧ୍ୟାପକ ମଧୁସୂଦନ ସାହୁ ପ୍ରତିଦିନ ଯୋଗ କରିବାକୁ ସଂକଳ୍ପ କରାଇଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେଭି ନ୍ୟୁଜ୍।